ମାନେ ଏତେ ସ୍ୱାର୍ଥପର ପିଲା, ଆଟା ସଜଟା ନେଇଗଲା ନଣନ୍ଦ ପୁଟୁଲଟା।
ମୁଦି।
ମୁଦି ଆଗରେ ନେଇ ଘରେ ଥୋଇ ଦେଇଛି ଗଡରେଜ।
ସିଆଡ଼େ ମୁଦି, ସିଆଡ଼େ ବାପା ଆଣିଥିଲେ ତ।
ମତେ କିଛି ଦେ ନା, ଲିପଷ୍ଟିକଟା ଦେଇଦେ।
ମୋ ଛୁଆ ଛିଣ୍ଡେଇ ଦେବ, ଛିଣ୍ଡା ନା।
ଆଣ୍ଟି, ପରଫ୍ୟୁମ୍ ପକେଇଦେ ମାଗି।
ଥୋଇଦେ, ଥୋଇଦେ, ଥୋଇଦେ।
ଭାଇ, ନଣନ୍ଦ ପୁଟୁଳି।
ଏଗୁଡ଼ା କାଢ଼ିଲେ।
ସବୁ ଦେଖ ନା ନା ଭାଇ, ନା ସେ ତଉରେ ଛିଣ୍ଡି ଛିଣ୍ଡି ହେଇକି ଦେଖୁନୁ ବାବୁ।
ଆମର ଆଜି କାନ୍ଥ ପ୍ରିଣ୍ଟିଂ ହେଉଛି। ହଁ, ଆମର ଆଜି କାନ୍ଥ ପ୍ରିଣ୍ଟିଂ ହେଉଛି। ଏଇ ଛୁଆମାନେ ସବୁ ଏମିତି ହେଉଛନ୍ତି। ମୁଁ କ'ଣ କରିବି କିଛି ଜାଣିପାରୁନାହିଁ, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରୁନାହିଁ। ଏତେ ବେଜିତ କର ନାହିଁ। କେତେ ସୁନ୍ଦର ଦେଖାଯାଉଛି ଆମ କାନ୍ଥ ଗୁଡ଼ିକ। ଧନ୍ୟବାଦ ଏଇ ଭାଇଙ୍କି, ଯିଏକି ଆମ ସୁନ୍ଦର କାନ୍ଥକୁ ଏତେ ସୁନ୍ଦର ରୂପ ଦେଇଥିବାରୁ। ଏଇ ହେଉଛି ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy World. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ। ମୋ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆକ୍ଚୁଆଲି ଭାଇ ବାହାଘରେ ନାଚି ନାଚିକିରି ପୁରା ହାଲତ ଖରାପ ହେଇଯାଇଛି, ସେଥିପାଇଁ ମୁଁ କିଛି କାଲି କିଛି ବି ଭିଡ଼ିଓ ବନେଇନି। ଆକ୍ଚୁଆଲି ଯାହା ବି ହେଲେ ରେଷ୍ଟ ନେବାକୁ ପଡ଼ିବ। ତ ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି। ଆଜି ହେଉଛି ଭାଇର ରିସେପସନ୍, ସେଥିପାଇଁ ମୁଁ ଏବେ ପୁରା ରେଡ଼ି। ମାନେ ଏଇଟା ଦିନର ଲୁକ୍, ନାଇଟ୍ ଲୁକ୍ଟା ଆପଣମାନଙ୍କ ସହିତ ନିଶ୍ଚିତ ଦେଖିବେ। ଖାଲି ୱେଟ୍ କରନ୍ତୁ ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଜି ରିସେପସନ୍ରେ ସବୁ କ'ଣ କ'ଣ ହେଉଛି, କିଏ କିଏ ସବୁ ଆସିଛନ୍ତି, ବହୁତ ସାରା ମଜା ହେବ। ଚାଲନ୍ତୁ ଏବେ ଦେଖିନେବା ଆମ ନୂଆ ଭାଉଜ, ତା ସହିତ କ'ଣ କ'ଣ ସବୁ ଚାଲିଛି। ବହୁତ ବିଜି ଭିତରେ ବି ମୁଁ ଆପଣମାନଙ୍କ ପାଇଁ ସମୟ ଟିକେ ବାହାର କରୁଛି। କିନ୍ତୁ ବାହାଘର ଭିଡ଼ିଓଟା ଭାବିଥିଲି ଫୁଲ୍ କରିବି ବୋଲି, କିନ୍ତୁ ଯେହେତୁ ଭାଇ ବାହାଘର ନାଚିବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ଡାନ୍ସ କରି କରି ଭିଡ଼ିଓ ବନେଇନି। ଯାହା ମାନେ ସମସ୍ତଙ୍କଠୁ ଟିକେ ଟିକେ କ୍ଲିପ୍ସ ଆଣିକି ଆପଣମାନଙ୍କ ପାଖରେ ଦେଇଦେଇଛି, ତ ଆପଣମାନେ ନିଶ୍ଚିତ ଯାଇ ଦେଖିନେବେ। ଚାଲନ୍ତୁ ଯିବା ନୂଆ ଭାଉଜକୁ ଦେଖିବା। ଟୁଙ୍ଗୁ ଚୁଙ୍ଗୁ ଚୁଙ୍ଗୁ ଟୁଙ୍ଗୁ, ତମେ ଦୁଇଟା ଦାଦୁ ଦାଦି ପୁତୁରା କଣ କାହାକୁ ମାରିବ ନା କ'ଣ? ହଁ ହଁ, ଲୋ ମୋ ଗଛ ଭାଙ୍ଗିଯିବ। ଆସିଗଲି ମୁଁ, ହାଏ କହିଦିଅ ସମସ୍ତେ।
ଆସିଗଲୁ,
ଫାଇନାଲ ଆଇଛୁ, ଆମକୁ ପାଣି ଗ୍ଲାସ ଦେଇନାହାନ୍ତି।
ପାଣି ଗ୍ଲାସ ଦେଇନାହାନ୍ତି।
ଖାଇବା କଥା ବୁଝୁନାହାନ୍ତି।
ଖାଇ
ସବୁ କହିଛନ୍ତି
ମୁଁ ସାଉଣ୍ଡ ପକେଇବିନି, ନାମ ନବ।
ପଇସା ନେବାକୁ ମୋ କତିରୁ।
ସାଉଣ୍ଡ ପକେଇବିନି, ନାମ ନବ।
ଆଉ ଗୋଟେ 5 ଟଙ୍କା ଆଉ ଗୋଟେ 5 ଟଙ୍କା।
ନା ନା, ଏଇଟା ବଡ଼।
ନାକ ପ୍ରଥମେ ସିଗାରେଟ ଦେଲୁ ମୋ ଗାଲ।
ସିଏ କହୁଛି ମୋ ବାବୁ ମୁଁ ଭଲ, ତୁ ଅସନା।
ରେ କୁନୁ, ହାଏ କହିଦିଅ। ଏ ଶର୍ମିଲି ବସିଯାଇଛନ୍ତି ଆମ ଘରର ହିରୋ ହିରୋଇନ୍। ଆଉ ଏଇଠି ଗୋଟେ ଛୋଟିଆ ହିରୋଇନ୍ଟେ ତାଙ୍କର ଫଟୋ ଉଠଉଛି।
ଟିକେ ତମେ ତାଙ୍କୁ ମୁଁ ଟିକେ ଅନଉନ।
ଦେଖିନିଅ ଆମ ସୁନ୍ଦରୀ ଭାଉଜ। ଗୋଟେ ରିହର୍ସାଲଟା ଚାଲିଛି, ରାତିକି ଆଉ ଡର ଲାଗିବନି ଫଟୋ ଉଠେଇବା ପାଇଁକା।
ରେଡି।
ସମୀର ଯାଇଛି ଆଣିବାକୁ।
ସିଏ ଚଳିବ।
ଏଥର ଦେଖନ୍ତୁ, ଇଏ ହେଉଛି ମୋ ନୂଆ ଭାଉଜ ଆଉ ଏଇ ଭାଇର ସିଏ। ଫାଇନାଲି ମେଢ଼ ଉଠିଛି। ଆଉ ମୋର ଗୋଟେ ନୂଆ ସୁନ୍ଦରୀ ଭାଉଜଟେ ପଳେଇ ଆସିଛି। ଇସ୍, ଦେଇଦେଲା ଗୋଟେ କିସ୍। ଆଉ ଗୋଟେ ମୋଟି ଆମର ସେପଟରେ ବଜେଇ। ମୋଟି, ଟିକେ ହାଇ କହିଦିଅ। ଇସ୍, ଆଗ ଏଇଟାରେ ବାହାଘର ହବ, ତାପରେ
ଆଗେ ତୁ, ତାପରେ ମୁଁ।
ଆଗେ ଏଇଟା, ତାପରେ ସେଇଟା।
ଯାହା ମୋ ଭାଉଜଟା ମୋ ସପୋର୍ଟରେ ଅଛି, ଯାହା ବହୁତ ଖୁସି ଲାଗିଲା।
ନା ନା, ଆକ୍ଚୁଆଲି ମୋ ଭାଉଜ ଗୋଟେ ଏମିତି କିସ୍ ଦେଇଛି ମୋତେ, ଏଥର ଚିହ୍ନ ପକେଇ ଦେଇଛି। ଏପଟେ ହେଇଯାଇଛି ୟାଙ୍କ ସୁନ୍ଦର ରୁମ୍ର କଲର୍। କେତେ ସୁନ୍ଦର ଦେଖାଯାଉଛି ରୁମ୍ଟା। ମୋତେ ଟିକେ ଏଇଟା ହେଉଛି ମୋ ପାଗଲି। ମୋ ପଗଲି ଖାଲି ଖେଳୁଛନ୍ତି ବସିକି ଆଉ ଖେଳୁଛନ୍ତି ପାଗଲି ଗୁଡ଼ାକ ନା।
ଆକ୍ଚୁଆଲି ଘୋ ଘା ଭିତରେ ଭିଡ଼ିଓ କରିବା ପାଇଁ ମୋତେ ସତରେ ଠିକ୍ ଲାଗୁନି, ତଥାପି ମୁଁ ଟିକେ ଟିକେ କ୍ଲିପ୍ସ ନେଉଛି। ଓ ତାହେଲେ ମମି ଏକାଥରେ ବସ୍ତା ଧରିକି ଆଇଲେ। ଉଠିଯା, ଉଠିଯା ଧନ। ଆଉ ଆମ ଷ୍ଟୋର ଘରର ମାଲିକ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଏଇ ହେଉଛନ୍ତି ଆମ ଷ୍ଟୋର ଘରର ମାଲିକ। ଭାଇ ଗୁରା କେତେ କଷ୍ଟ କରୁଛନ୍ତି।
ଫ୍ରିଜ୍ ଖୋଲ, ଫ୍ରିଜ୍ ଖୋଲ।
ଇସ୍, ଭାଇ ବୋଉ ପାଇଁ ପଳେଇ ଆଇଲା ଗଜରା। ଏ ପିଲାଟା ଆଜି ଯାଇଥିଲା ମେଡ଼ିସିନ ଷ୍ଟୋର, ସମସ୍ତଙ୍କ ପାଇଁ ମେଡ଼ିସିନ ଆଣିକି ଆଇଛି। ଖାସ କରି ଆମର ଏଇ ଯେଉଁ କୁନି ଶଳା ଭାଇଟି ଆସିଛି, ଏଇନାଙ୍କର ଦେହ ଖରାପ ହେଇଯାଇଛି। ଭଉଣୀ ଗୋଟେ ଏମିତି ଖାଇବାକୁ ଦେଲେ ଦେହ ଖରାପ ହେଇଗଲା।
ନେ, କଜିଆ କରିବୁ ନା।
ସେଇଠି ଥୋଇଦେ, ସେ କଣରେ ଥୋଇଦେ। ଫୁଲବାଲା ଖାଇବନି, ଉପାସରେ ରହିବ।
ବାବା ଆଇଛନ୍ତି।
ମା ଯାଇଥିଲୋ ଗୋଟେ କୁକୁରି ମାକୁ ଦିଆଯାଇଥିଲା ଥଣ୍ଡା, ଗୋଟେ କୁକୁରି ଆଣିକି ଛଡ଼େଇକିରି ପିଉଛି। ଲାଜ ମାନି ଟିକେ, ଲାଜ ମାନି। ଏପଟରେ ଚାଲିଛି ଆମ ବୋହୂରାଣୀଙ୍କର ଅଳତା ଲଗା, କାରଣ ଆଉ କିଛି ସମୟ ପରେ ଗୋଟେ ମଜା ମସ୍ତିରେ ଭିଡ଼ିଓଟେ ହବ।
ଚିଲ୍ ନାହିଁ।
ଫ୍ରିଜ୍ ଅଫ୍ କିଏ କରିଦେଇଛି କି? ମୁଁ ଦେଖେ ଫ୍ରିଜ୍ ସୁଇଚ୍ଟା କିଏ ଅଫ୍ କରିଥିବ। ଏଇଟା ନଉନୁ ବାଜା, ଟିକେ ଅନଉନୁ, ସେଠି ଅନଉନୁ ଉପରକୁ। ହଁ, ଯିବ ଦେଖେଇ ଯାଉଛି। ମୁଁ କାଇଁ ହସି ପାରୁନି, ମୋ ପାଟି କଣ ହେଇଯାଉଛି।
କଣ ମୁଁ କହିବା? ହାଁ।
ମୁଁ ଗୋଟେ ଏଗୁଡ଼ା ପକେଇଦିଏ। ବାବୁ ହାଏ, ଆଉ ତୁ ଖାଇବୁନି? ମୁଁ ଖାଇବିନି।
ନଖା, ଚାରିଥର ଖାଇସାରିଲେ।
ଜଳୁଛି, ପୁରା ଜଳୁଛି।
କାଇଁ ସେ?
ଖାଉଛି ବସି।
ତାଙ୍କୁ ଟିକେ ଭିଡ଼ିଓରେ ପକେଇଦେ।
ଏମିତି ବୁଲେଇ ନଉଛି, ଏମିତି ବୁଲେଇ ନଉଛି। ଆମମାନେ ଏବେ ରିସେପସନକୁ ପୁରା ଘୋ ଘା ଏନ୍ଜୟ କରୁଛୁ। କହୁନ, ଆରେ ଟିକେ କହୁନ।
ଆମେ ଏବେ ପାପୁ ରିସେପସନକୁ ଆସିଛୁ, ଏବେ ସରିଯିବ, ଖାଇସାରିଛୁ। ଟିକେ ସାଇଡ୍ ଦେ।
ଇସ୍, କି ହସ!
ଦିଅ, ଦିଅ, ଦିଅ। ନାଇଁ, ଆଉ ଟିକେ ଦିଅ। ଦିଅ। ହଁ, ଦେଖିଲି ଝାଳ ଆଇଲା ମାନେ ଠିକ ପରିଶ୍ରମ କରୁଛୁ। ତୁ ଠିଆ ହୋ।
ଦେଢ଼ଶୁର ମାନେ ଭାଇ ବୋଉର ଫଟୋ ଉଠାଉଛନ୍ତି କେତେ ଆଗ୍ରହର ସହିତ। ଏ ବ୍ଲଗଟା ଏ
ଏକ ନମ୍ବର ରେଡି। ତୁ ଟିକେ କାହିଁ ମନ ଦୁଃଖ କଲୁ? ମୁଁ ଜାଣିଛି ତୋର କ'ଣ ହେଇଛି। ଭାଇ ନା ଗଳି ପଡ଼ିବେ।
ଯାଉଛୁ ହେଲା, ସେମାନେ ଗଲେ।
ତଳେ ବସିଯାଇଛି।
ପାଖାପାଖି 12:30, କିନ୍ତୁ ଆମର ଫଟୋ ସୁଟ୍ ଏପର୍ଯ୍ୟନ୍ତ ସରିନି। ସବୁ ଖାଲି ଜଏଣ୍ଟ ହେଇକି ଫଟୋ ସୁଟ୍ କରୁଛନ୍ତି, ମୋତେ ବାସ୍ ଖାଲି ସିଙ୍ଗିଲ୍ ଛାଡ଼ି ଦେଇଛନ୍ତି।
ମୁଁ ବି ଅଛି।
ଦେଖନ୍ତୁ, ସିଏ ଜଏଣ୍ଟ।
ଆରେ, ଏପଟେ ମୁଁ ବି ଗୋଟେ ସିଙ୍ଗିଲ ଅଛି ଏପଟେ।
ଆଜି ବହୁତ ଦୁଃଖିତ ଅଛି, କାରଣ ସମସ୍ତେ ଏମିତି ପୁରା ଜଏଣ୍ଟ ଜଏଣ୍ଟ ହେଇକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମୁଁ ପୁରା ଜଳି ଜଳିକିରି ଧୂଆଁ ହେଇଗଲିଣି।